ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଘଟିଯାଇଛି। ତ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ମାଆଙ୍କର ଗୋଟେ ବିଜନେସ୍ରୁ ଗୋଟିଏ ଖାସି ଛୁଆ ଗୋଟେ ଡେଥ୍ ହେଇଯାଇଛି। କାହିଁକି କେମିତି କିଛି ଜଣାପଡ଼ିଲାନି, ହଠାତ୍ ମାତ୍ରେ ସେ ସକାଳୁ ଦେଖିଲା ବେଳକୁ ଛୁଆ ନାହିଁ ଆଉ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସେ ଖାସି ଛୁଆଟା। ମାନେ କିଛି ଜଣାପଡ଼ିଲା ନାହିଁ। ମୋତେ ଲାଗୁଛି ମାଆଙ୍କୁ ରାତିରେ ଜଣା ପଡ଼ିଛି ବୋଧେ। ମା ଜାଣିଲା ପରେ ତାପରେ କିଛି ମାଲିସ ଫାଲିସ କରିଛନ୍ତି ଭଳିଆ ଲାଗୁଛି ହେଲା। ତ କେମିତି ଗଲା କିଛି ଜାଣି ହେଲା ନାହିଁ। 2-3 ବର୍ଷ ତଳେ ଏମିତିକା ଥରେ ଆମର ଘଟଣା ଘଟିଥିଲା। ମାନେ 17ଟା ଖାସି ଥିଲା। 17ଟା ଖାସିରୁ ମାନେ 2 ଦିନର ପୁରା, ମାନେ ଗୋଟେ ରାତି ପରେ ସକାଳ ଦେଖୁଛେ 4-5ଟା କାଳ ସେ ଗୁହାଳରେ ମରିକି ଥିଲା। ମାନେ ଗୋଟେ ଗୋଟେ ଖାସି ରେଟ୍ ହେଇଥିଲା 12,000 13,000। ଚିନ୍ତା କର, 17-18ଟା ଖାସି ମରିବା ମାନେ କେମିତିଆ ଗୋଟେ। ସେତେବେଳେ ମା ପୁରା ପୁରା ଟେନସନ୍ର ଥିଲେ। ତାକୁ ବୁଝେଇ ବୁଝାଇକି ତ ଜଣଙ୍କର ଏତିକା ଲସ୍ ହେବା ମାନେ ତ ବୁଝିପାରୁଥିବ ମାଇଣ୍ଡ କି ଭଳିଆ ଥିବ। ତ ବହୁତ କଷ୍ଟରେ ମାଆଙ୍କୁ ବୁଝେଇକି ସେତେବେଳେ ରଖା ହେଇଥିଲା। ତାପରେ ମଝିରେ ମୁଁ ଭାବୁଥିଲି ଛେଳି ରଖା ହେବନି। ତାପରେ ମା କହିଲେ, ନା, ମୁଁ ଛେଳି ରଖିବି ଆଉ କିଛି ହେଲା। ତ ଆମେ ଭାବିଲେ ପୁଣି ଯଦି ସେମିତି ହେବ, ଫେର ପୁଣି ସେଇ ଅବସ୍ଥା ହେବ। ତ ଦେଖନ୍ତୁ, ମୋତେ ଲାଗୁଛି ସେ ଥଣ୍ଡା ଦିନ ଶୀତ ଦିନ ଆଇଲାକୁ ଏଇ ପ୍ରୋବ୍ଲେମ୍ କରୁଛି ଛେଳିମାନଙ୍କୁ। କିଛି ଗୋଟେ ଜାଣି ହେବନି। ଆଉ ଜାଣିବି ପାଇଲେ ସିନା ତୁମେ ଟ୍ରିଟମେଣ୍ଟଟା କରିବ। ଟ୍ରିଟମେଣ୍ଟ କରିବା ପାଇଁ ଚାନ୍ସ ଦେଉନାହିଁ। ତ ମୁଁ ଜଙ୍ଗଲକୁ ପଳେଇ ଆସିଛି ୟାକୁ ନେଇକି। ତ ସାଙ୍ଗ, ଏଠି ଗାତ ଖୋଲି ଦେଇକି ସେ ଗାତ ତାକୁ ପୋତିଦେବା। ତ ସାଙ୍ଗମାନେ, ଫାଇନାଲି ଗାତ ହେଇଯାଇଛି, ତାକୁ ପୋତିଦେବା ଏଥର। ଫାଇନାଲି ଗାତଟା ଦେଇଦେଇଛି, ତାକୁ ମାଟି ଦେଇଦେବା। ତ ସାଙ୍ଗମାନେ, ଫାଇନାଲ୍ କମ୍ପ୍ଲିଟ୍ କରିଦିଆଯାଇଛି। ଏଥର ଯିବା। ଦେଖୁଛନ୍ତି, ମୁଁ ଧଇଁସଇଁ ହେଇଗଲି ପୁରା। ଏଥର ମାଆଙ୍କର ବହୁତ ଲସ୍। ଫାଷ୍ଟ ତ ଗୋଟେ ଜନ୍ମ ହେଲା, ତା ଆଖି ଫୁଟି ନଥିଲା, ସେ ବି ଖାସି ଛୁଆ ଥିଲା, ସେ 2 ଦିନ ପରେ ମରିଗଲା। ତାପରେ ଆଉ ଗୋଟେ ଖାସି ଛୁଆ ଜନ୍ମ ହେଲା 2-4 ଦିନ ପରେ, ସେ ତାର ଦାନ୍ତ ଉଠି ନଥିଲା, ସିଏ ବି ସରିଗଲା। ଆଉ ଇଏ ତ ଲାଷ୍ଟ ଥିଲା, ଭଲ ଥିଲା, କିନ୍ତୁ ଇଏ ତ କାଲି ରାତିରେ ମରିଗଲା। ଆଉ ମାନେ ତିନି ତିନିଟା ଖାସି ଛୁଆ ଏଥର ଲସ୍। କାହିଁ ଏମିତି ହେଉଛି ତାର?
ସାଙ୍ଗମାନେ, ଫାଇନାଲି ଆମର ପଳେଇ ଆସିଛେ ମାଟି ନେବା ପାଇଁ, ନାଲି ମାଟି। ଏଇଠୁ ମାଟି ନେଇକି ଯିବା, ଏଇଠୁ ମାଟି ନେଇକି ଯିବା। ଏ ମାଟିଟାକୁ ତାଡ଼ିବା ପାଇଁ ମୁଁ ନେଇ ଆସିଛି ମୋ ଭଞ୍ଜାକୁ। ସେ ତାଡ଼ିଦେବ, ସେ ଟେନସନ୍ରେ ଅଛି, କେମିତି ତାଡ଼ିବ ଭାବୁଛି, ସେ ଭାବିପାରୁନି। ଚେର ବହୁତ। ତ ସାଙ୍ଗମାନେ, ଫାଇନାଲି ମାଟି ନେଇକି ଚାଲି ଆସିଛି ଘରକୁ। ଆଉ ମାଟିରେ ବହୁତ ଚେର ଅଛି, ଏ ମାଟି ଚଳିବନି। ମା ମାଟିରୁ ଚେରଗା ବାଛି ଦେଉଛନ୍ତି, ଅଲଗା ଜାଗାରୁ ଦେଖିବା ମାଟି ଯାଉଛି। ସାଙ୍ଗମାନେ, ମୁଁ ଏବେ ଜଳେଶ୍ୱର ବାହାରିଛି, ମୋଟି ମାକୁ ନେଇକି ଯିବି। ତାଙ୍କର ଗୋଟେ ଟେଷ୍ଟ ହେବ, ଟେଷ୍ଟ କହିଲେ ECG test ହେବ, ସେଇଟା ଟେଷ୍ଟ କରିକି ଆସିବା। ତେଣୁକରି ବାହାରିଛି, ଏବେ ଯାଉଛି। ଫାଇନାଲି ସାଙ୍ଗ, ମୁଁ ଜଳେଶ୍ୱର ପହଞ୍ଚି ଯାଇଛି। ତ ମାଆଙ୍କୁ ସେଠି ଛାଡ଼ି ଦେଇ ଆସିଛି। ସେଠି ହସ୍ପିଟାଲରେ ଭିଡ଼ ଥିଲା, ସେଠି ଯେଉଁଠି ଟେଷ୍ଟ ନିଆହେବ। ମୁଁ ଯାଉଛି ମେଡ଼ିସିନ ଗୋଟେ ଆଣିବା ପାଇଁ, ମେଡ଼ିସିନ ନେଇକି ଆସୁଛି, ତାପରେ ମାଆଙ୍କ ପାଖକୁ ଯିବି। ହେଲା ସେମାନେ, ଫାଇନାଲି ମୁଁ ମେଡ଼ିସିନଟା ନେଇ ନେଇଛି, ମୁଁ ଯାଉଛି ଏବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଜଳେଶ୍ୱରର ତ ଆଉ ଆସିବା ଟାଇମ୍ରେ ଭିଡ଼ିଓଟା କରିପାରି ନାହିଁ, ମୋ ମାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରି ନାହିଁ। ତ ଆଜି ଆଉ ବେଶୀ କିଛି କହିବାକୁ ଚାହୁଁନି, ତ ନିଜେ ନିଜେ କେୟାର ନେଉଥିବ। ଆଜି ପାଇଁ ଏତିକି, ଭିଡ଼ିଓଟା ଏଇଠି ଶେଷ କରିଦେବି। Good night.